ମା ମାନେ ରୋଜଗାର କରିବେ, ସେ ସଂକଳ୍ପକୁ ଯିଏ ସଂକଳ୍ପିତ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ମୋ ମା ନିଶ୍ଚିତ ଭାବେ ଆଗାମୀ ଦିନରେ ତା ପରିବାରକୁ ଚଳେଇବାକୁ ସକ୍ଷମ ହେବ। ମା ହସିଲେ ଦେଶ ହସିବ, ମା ହସିଲେ ପରିବାର ହସିବ। ଘରରେ ଯଦି ମା ହସୁଛି, ନିଶ୍ଚିତ ଭାବେ ପରିବାର ଆଗେଇବ। ଏ ଯେଉଁ ବିରାଟ ପରିକଳ୍ପନା, ନିଶ୍ଚିତ ଭାବେ ମୋ ମା ମାନଙ୍କୁ ଆଗକୁ ଦୁଇ ପାଦ ଯିବା ପାଇଁ। ଜୟ ମା ସୁଭଦ୍ରା। ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ସବୁ ସୁଭଦ୍ରା ଭଉଣୀଙ୍କର ଭାଇ, ଓଡ଼ିଶାର ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ସୁଭଦ୍ରା ଯୋଜନାକୁ ସଂକଳ୍ପିତ କରିବା ପାଇଁ ଘରେ ଘରେ ମା ମାନେ ରୋଜଗାରକ୍ଷମ ହେବେ, ମା ମାନେ ରୋଜଗାର କରିବେ, ସେ ସଂକଳ୍ପକୁ ଯିଏ ସଂକଳ୍ପିତ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ତତ୍ସଙ୍ଗେ ଏ ଡିପାର୍ଟମେଣ୍ଟର ମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ, ବିଶେଷ ଭାବରେ ସୁଭଦ୍ରା ଯୋଜନାକୁ ଆପଣଙ୍କ ପାଖରେ ପହଞ୍ଚେଇବା ସଙ୍ଗେ ସଙ୍ଗେ ଓଡ଼ିଶାର ସବୁ ସୁଭଦ୍ରାମାନେ, ସବୁ ମା ମାନେ କିଭଳି ଭାବେ ରୋଜଗାରକ୍ଷମ ହେବେ, ପରିବାରକୁ ଚଳେଇବେ, ପରିବାରକୁ ଆଗକୁ ନେବେ, ସେ ସ୍ୱପ୍ନ ଦେଖୁଥିବା ଆମର ଭଉଣୀ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମଞ୍ଚରେ ଉପସ୍ଥିତ ଶାଲିନ ପଣ୍ଡିତ ମହୋଦୟା, ମଞ୍ଚରେ ଉପସ୍ଥିତ ମୋନିକା ପ୍ରିୟଦର୍ଶିନୀ ମହୋଦୟା, ମଞ୍ଚାସୀନ ସମସ୍ତ ଅତିଥିମାନେ ଏବଂ ମୋ ସମ୍ମୁଖରେ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଓଡ଼ିଶା ଇତିହାସର ସବୁଠାରୁ ବଡ଼ ପ୍ରୋଜେକ୍ଟ ବା ମା ମାନଙ୍କ ପାଇଁ ସଂକଳ୍ପବଦ୍ଧ ଭାବରେ ଏ ଯୋଜନା କେବଳ ଏକ ଯୋଜନା ନୁହେଁ, ଏ ସରକାରଙ୍କର ପ୍ରତିବଦ୍ଧତା, ଏ ସରକାରଙ୍କର ଆପଣଙ୍କ ପ୍ରତି ବା ପ୍ରତ୍ୟେକ ମା ମାନଙ୍କ ପ୍ରତି। ମୋ ମା ନିଶ୍ଚିତ ଭାବେ ଆଗାମୀ ଦିନରେ ତା ପରିବାରକୁ ଚଳେଇବାକୁ ସକ୍ଷମ ହେବ। କେନ୍ଦ୍ର ସରକାର ବା ସାଧାରଣ ଲୋକ କହୁଛନ୍ତି ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନ ସରକାର ମାନେ କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ସେଇ ସରକାର, ସେ ହେଉଛି ଡବଲ ଇଞ୍ଜିନ ସରକାର। କିନ୍ତୁ ଏ ଯୋଜନା ମଧ୍ୟ ଡବଲ ଇଞ୍ଜିନର ଯୋଜନା। ପ୍ରତ୍ୟେକ ଘରେ କେବଳ ପୁରୁଷ ବା ବାପା ରୋଜଗାର କରିବେ ନାହିଁ, ମା ବା ଆମ ମହିଳାମାନେ ରୋଜଗାର କରିବେ ଏବଂ ପ୍ରତି ପରିବାରକୁ ଡବଲ ଇଞ୍ଜିନର ରୋଜଗାରକ୍ଷମ କରିବା ପାଇଁ ଏ ଡବଲ ଇଞ୍ଜିନ ସରକାରର ପ୍ରତିବଦ୍ଧତା, ଏ ମୋହନ ଚରଣ ମାଝୀଙ୍କ ସରକାରଙ୍କର ପ୍ରତିବଦ୍ଧତା। ମୋ ମା ମାନେ ଆଗକୁ ଆଗେଇବେ। ମା ହସିଲେ ଦେଶ ହସିବ, ମା ହସିଲେ ପରିବାର ହସିବ। ଘରରେ ଯଦି ମା ହସୁଛି, ନିଶ୍ଚିତ ଭାବେ ପରିବାର ଆଗେଇବ। ଏ ଯେଉଁ ବିରାଟ ପରିକଳ୍ପନା, ନିଶ୍ଚିତ ଭାବେ ମୋ ମା ମାନଙ୍କୁ ଆଗକୁ ଦୁଇ ପାଦ ଯିବା ପାଇଁ, ମୋ ମା ଆହୁରି ଆଗକୁ ଯିବ, ସ୍ୱପ୍ନ ଦେଖିବ। ଯେଉଁ କଥା ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ଆମ ପାଇଁ ମାଇଲ ଖୁଣ୍ଟ ସଜେଇଛନ୍ତି, 2036 ମସିହା ଭାଷା ଭିତ୍ତିକ ରାଜ୍ୟ ଭାବେ ମୋ ରାଜ୍ୟ 100 ବର୍ଷ ପୂର୍ତ୍ତି ପାଳନ କରୁଥିବ। ଏହି ଅବସରରେ ମା ମାନେ ସେମାନଙ୍କର ଘରେ ହୁଅନ୍ତୁ, ବାହାରେ ହୁଅନ୍ତୁ, ରୋଜଗାରକ୍ଷମ ହେବେ, ପରିବାର ହସିବ, ରାଜ୍ୟ ହସିବ। ଓଡ଼ିଶା ହସିଲେ ଦେଶ ହସିବ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, 2047 ମସିହା ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ପୁଣି ଥରେ ଭାରତ ବିଶ୍ୱର ଗୁରୁ ହେବ, ପୁଣି ଥରେ ଭାରତ ଏକ ନମ୍ବର ହେବ। ପୃଥିବୀକୁ ଶାସନ କରିବାର, ଯୁଦ୍ଧ କରିବାରେ ନୁହେଁ। ଆମେ ଯୁଦ୍ଧରେ ନୁହେଁ, ବୁଦ୍ଧରେ ବିଶ୍ୱାସ କରୁ। ଏଇ ମଞ୍ଚରେ ବା ଏଇ ପଡ଼ିଆରେ ଘୋଷଣା କରିକି ଯାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ତେଣୁ ଆମେ ଆଜି ସଂକଳ୍ପିତ କରିବା, ଯୁଦ୍ଧ କ୍ଷେତ୍ରରେ ନୁହେଁ, ପୁଣି ଥରେ ଶାନ୍ତି କ୍ଷେତ୍ରରେ, ସଂହତି କ୍ଷେତ୍ରରେ, ମୈତ୍ରୀ କ୍ଷେତ୍ରରେ ଏ ଦେଶ ପୁଣି ଥରେ ନେତୃତ୍ୱ ନେବ, ଏ ଦେଶ ପୁଣି ଥରେ ବିଶ୍ୱର ଗୁରୁ ହେବ। ଏ କଥାକୁ ପାଥେୟ କରି ଆଜି ଯେଉଁ ଷ୍ଟଲରେ ମୋର ମା ମାନେ, ମୋର ଭଉଣୀମାନେ ଷ୍ଟଲ୍ କରିକି ଆସିଛନ୍ତି ଏଠି ଦୁଇ ପଇସା ରୋଜଗାର କରିବାକୁ ନୁହେଁ, ନିଜ ପରିବାରକୁ ଏକ ନୂଆ ଦିଶା ଦେବା ପାଇଁ, ନିଜ ପରିବାରକୁ ସମାଜ ଆଗରେ ସର୍ବଶ୍ରେଷ୍ଠ ଭାବରେ ଠିଆ ହେବା ପାଇଁ ସଂକଳ୍ପବଦ୍ଧ କରିବା ପାଇଁ। ତେଣୁ ସମସ୍ତ ଭଉଣୀମାନଙ୍କୁ ଭୁବନେଶ୍ୱରର ବିଧାୟକ ବା ଏ ମନ୍ଦିର ମାଳିନୀ ସହରର ବିଧାୟକ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଭଉଣୀମାନେ, ମୋର ମା ମାନେ ନିଶ୍ଚିତ ଭାବେ ଟ୍ରେନ୍ର ଯେଉଁ ଡବଲ ଇଞ୍ଜିନ୍ କଥା କୁହାଯାଉଛି, ବାପା କେବଳ ରୋଜଗାରକ୍ଷମ ହେବ ନାହିଁ, ମା ମାନେ ତା ମା ମଧ୍ୟ ତାଙ୍କ ସାଙ୍ଗେ ସଂଯୋଗ ହେବେ। ବାପା ମା ଯଦି ଗୋଟିଏ ପରିବାରରେ ରୋଜଗାର କଲେ, ତାହେଲେ ସେ ପରିବାର ନିଶ୍ଚିତ ଭାବେ ଭଲ ରୋଜଗାରକ୍ଷମ ହେବ ଏବଂ ତାଙ୍କ ପିଲାମାନଙ୍କୁ ମଣିଷ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ନିଶ୍ଚିତ ଭାବେ ସାକାର ହେବ। ଆଜି ମା ମାନେ, ଗରିବ ପରିବାରର ମା ମାନେ ଯେତେବେଳେ ଗୋଟିଏ ରୋଜଗାରରେ ପିଲା ସ୍କୁଲକୁ ଗଲାବେଳକୁ ଭାବୁଛନ୍ତି, ମୋ ପୁଅ ପଢ଼ିପାରିବ ନା ନାହିଁ, ମୋ ଝିଅ ପାଇଁ ମୁଁ ଗୋଟେ ମୋବାଇଲ କିଣିପାରିବି ନା ନାହିଁ, ମୋ ପୁଅ ପାଇଁ ମୁଁ ମୋଟର ସାଇକେଲ କିଣିପାରିବ ନା ନାହିଁ। ଏ କଥା ସାକାର କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ସଂକଳ୍ପବଦ୍ଧ ହୋଇଛନ୍ତି। ମା ତାର ସ୍ୱପ୍ନକୁ, ତା ପରିବାରର ସ୍ୱପ୍ନକୁ ସାକାର କରିବ ଏ ଯୋଜନା ମାଧ୍ୟମରେ। ସୁଭଦ୍ରା କେବଳ ସୁଭଦ୍ରା ନୁହେଁ, ସୁଭଦ୍ରା ଶକ୍ତି ବି ଦେବ, ସୁଭଦ୍ରା ସାହସ ବି ଦେବ। ସୁଭଦ୍ରା ଓଡ଼ିଶାକୁ ଏକ ନମ୍ବର କରିବାର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବ। ତେଣୁ ଆଜିର ଏ ସନ୍ଧ୍ୟାରେ ମୁଁ ପୁଣି ଥରେ ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ମା ମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମରେ ଆପଣ କେବଳ ଯୋଗ ଦେଇନାହାନ୍ତି, ଆଗକୁ ବଢ଼ିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।